ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି କି ଦୀପାବଳିରେ ଦୀପ ଜାଳିବା କେତେ ଯେ ମହତ୍ତ୍ୱପୂର୍ଣ୍ଣ ଅଟେ। କ'ଣ ଆପଣମାନେ ଜାଣିଛନ୍ତି କି ଦୀପାବଳି ଦିନ କେଉଁ କେଉଁ ଜାଗାରେ ଦୀପ ଜାଳିବା ଉଚିତ ଅଟେ? କେଉଁ କେଉଁ ଜାଗାରେ ଦୀପ ଜାଳିବା ଦ୍ୱାରା ଆପଣଙ୍କ ଶୁଭ ଫଳ ପ୍ରାପ୍ତି ହୋଇଥାଏ? ତେବେ ଶାସ୍ତ୍ରରେ ଏହା ବିଷୟରେ କ'ଣ ସବୁ ଉଲ୍ଲେଖ ରହିଅଛି? ଆମେ ଦୀପାବଳି ଦିନ କେତୋଟି ଜାଗାରେ କେତୋଟି ଦୀପ ଜଳାଇବା ଉଚିତ, ଯାହା ଫଳରେ ଆପଣଙ୍କୁ ଦୀପାବଳିର ପୁଣ୍ୟଫଳ ପ୍ରାପ୍ତ ହୋଇପାରିବ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତ ହୋଇପାରିବ ଏବଂ ମା ଲକ୍ଷ୍ମୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଯେତେ ବି ଆର୍ଥିକ ସମସ୍ୟା ରହିଅଛି, ସେ ସବୁଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଏହିସବୁ ବିଷୟରେ ଜାଣିବା ପାଇଁ ଅବଶ୍ୟ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଲାଭଦାୟକ ଅଟେ। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧା ହୃଦୟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, କାର୍ତ୍ତିକ ମାସର ଅମାବାସ୍ୟାଟିକୁ ଆମେ ଦୀପାବଳି ବୋଲି ପାଳନ କରିଥାଉ ଏବଂ ଏହା ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ବନ୍ଧୁଗଣ, ଦୀପାବଳିର ଅର୍ଥ ହେଉଛି ଦୀପ ଆବଳୀ, ଅର୍ଥାତ୍ ଦୀପର ମାଳା କିମ୍ବା ଦୀପ ସମୂହକୁ ଦାନ କରିବାର ଅର୍ଥ ଏହା ବୁଝାଇଥାଏ। ସେଥିପାଇଁ ଦୀପାବଳି ଦିନ ଦୀପ ଦାନ କରିବାର ଅଧିକ ମହତ୍ତ୍ୱ ରହିଅଛି। ତେବେ ଦୀପାବଳି ଦିନ ଆମେ କେଉଁ କେଉଁ ସ୍ଥାନରେ ଦୀପ ପ୍ରଦାନ କରିବା ଉଚିତ? ତେବେ ବନ୍ଧୁଗଣ, ଆମ ଶାସ୍ତ୍ର ଅନୁସାରେ ପ୍ରଥମ ଦୀପଟିକୁ ଆମେମାନେ ସୂର୍ଯ୍ୟ ନାରାୟଣଙ୍କୁ ଦାନ କରିବା ଉଚିତ। ଆପଣ ଦୀପାବଳି ଦିନ ପ୍ରଥମ ଦୀପଟିକୁ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଦାନ କରନ୍ତୁ। ତାପରେ ଆପଣମାନେ ଦ୍ୱିତୀୟ ଦୀପଟିକୁ ନେଇ ନିଜର ଠାକୁର ଘରେ ଥିବା ଦେବାଦେବୀଙ୍କ ପାଖରେ ଆଉ ଗୋଟିଏ ଦୀପକୁ ପ୍ରଦାନ କରିବା ଉଚିତ। ତେବେ ସେହି ଦୀପଟିକୁ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ସମସ୍ତ ଦେବାଦେବୀଙ୍କ ନିମନ୍ତେ ସେହି ଦ୍ୱିତୀୟ ଦୀପଟିକୁ ପ୍ରଜ୍ୱଳନ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଚେଷ୍ଟା କରନ୍ତୁ କି ଆପଣଙ୍କର ଠାକୁର ଘରେ 8ଟି ଦୀପକୁ ପ୍ରଜ୍ୱଳନ କରିବା ପାଇଁ। ଏହି 8ଟି ଦୀପ ଅଷ୍ଟନିଧିତ୍ୱକୁ ପ୍ରାପ୍ତ କରିବା ପାଇଁ ଲଗାଯାଇଥାଏ। ତେବେ ଆପଣ ଯଦି ନିଜର ଠାକୁର ଘରେ 8ଟି ଦୀପକୁ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କୁ ଅଷ୍ଟସିଦ୍ଧିର ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଏହା ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ଶାସ୍ତ୍ର ଅନୁସାରେ ତୃତୀୟ ଦୀପଟିକୁ ଆପଣ ମାତା ବୃନ୍ଦାବତୀଙ୍କ ନିକଟରେ ଦାନ କରନ୍ତୁ ଏବଂ ଚତୁର୍ଥ ଦୀପଟିକୁ ଆପଣ ଅଁଳା ବୃକ୍ଷ ମୂଳରେ ପ୍ରଜ୍ୱଳନ କରନ୍ତୁ, କାରଣ ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କ ସହିତ ଅନ୍ୟ ଦେବାଦେବୀମାନେ ମଧ୍ୟ ଅଁଳା ଗଛରେ ନିବାସ କରିଥାନ୍ତି। ତେବେ କାର୍ତ୍ତିକ ମାସରେ ବିଶେଷ ଭାବରେ ଅଁଳା ଗଛର ପୂଜାର୍ଚ୍ଚନା କରିବା ଦ୍ୱାରା ମଧ୍ୟ ଅଶେଷ ପୁଣ୍ୟର ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଆପଣମାନେ ଚତୁର୍ଥ ଦୀପଟିକୁ ଅଁଳା ଗଛ ମୂଳରେ ଦାନ କରିବା ଉଚିତ। ଏହା ଦ୍ୱାରା ଆପଣଙ୍କୁ ମଧ୍ୟ ଅଶେଷ ପୁଣ୍ୟର ପ୍ରାପ୍ତି ହୋଇଥାଏ। ପଞ୍ଚମ ଦୀପଟିକୁ ଆପଣ ଅଶ୍ୱତ୍ଥ ବୃକ୍ଷ କିମ୍ବା ବରବୃକ୍ଷ ପାଖରେ ଦାନ ଦେଇପାରିବେ। ଆପଣମାନେ ତ ଜାଣିଛନ୍ତି, ଅଶ୍ୱତ୍ଥ ବୃକ୍ଷରେ 33 କୋଟି ଦେବାଦେବୀମାନେ ବାସ କରିଥାନ୍ତି। ବିଶେଷ ରୂପରେ ଅଶ୍ୱତ୍ଥ ବୃକ୍ଷଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଏକ ସ୍ୱରୂପ ଅଟେ। ସେଥିପାଇଁ ଆପଣ ପଞ୍ଚମ ଦୀପଟିକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦାନ କରିପାରିବେ। ଯଦି ଏହା ସମ୍ଭବ ନ ହୋଇପାରୁଛି, ତେବେ ଆପଣ ସେହି ଦୀପଟିକୁ ବରଗଛ ମୂଳରେ ମଧ୍ୟ ଦାନ କରିପାରିବେ। ବନ୍ଧୁଗଣ, ଆପଣ ଷଷ୍ଠ ଦୀପଟିକୁ ଗୋଗୋଷ୍ଠରେ ଦେବା ଉଚିତ। ଗୋଗୋଷ୍ଠ ଅର୍ଥାତ୍ ଯେଉଁଠାରେ ଆମର ଗାଈମାନେ ରହିଥାନ୍ତି, ଓଡ଼ିଆ ଭାଷାରେ ଯାହାକୁ ଆମେ କହିଥାଉ ଗୁହାଳ, ଆପଣ ସେହିଠାରେ ଷଷ୍ଠ ଦୀପଟିକୁ ଦାନ କରିବା ଉଚିତ। ତେବେ ବନ୍ଧୁଗଣ, ଆଜିକାଲି ତ ସମସ୍ତଙ୍କ ଘରେ ଗୁହାଳ ନାହିଁ। ସେଥିପାଇଁ ଆପଣଙ୍କର ଯଦି ଗୁହାଳ ନାହିଁ, ତେବେ ଆପଣ ଅନ୍ୟମାନଙ୍କର ଗୁହାଳରେ ମଧ୍ୟ ଯାଇ ଦୀପଟିଏ ଦାନ କରିପାରିବେ। ସପ୍ତମ ଦୀପଟିକୁ ଆପଣ ନିଜର ରୋଷେଇ ଘରେ ଦାନ କରିବା ଉଚିତ, କାରଣ ଆପଣମାନେ ତ ଜାଣିଛନ୍ତି କି ଆମ ଗୃହ ମଧ୍ୟରେ ଯେତୋଟି ବି କକ୍ଷ ରହିଥାଏ, ସେଥିମଧ୍ୟରୁ ରୋଷେଇ ଘରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି। ସେଥିପାଇଁ ଆପଣ ଏହି ସପ୍ତମ ଦୀପଟିକୁ ରୋଷେଇ ଘରେ ଦାନ କରିବା ଉଚିତ। ବନ୍ଧୁଗଣ, ଆପଣମାନେ ବିଶେଷ ରୂପରେ ଏହା ଧ୍ୟାନ ରଖନ୍ତୁ କି ଦୀପାବଳି ଦିନ ଆପଣଙ୍କର ରୋଷେଇ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ରଖିବା ପାଇଁ ଏବଂ ସେହି ଜାଗାରେ ଏକ ଘିଅର ଦୀପକୁ ପ୍ରଜ୍ୱଳନ କରିବା ପାଇଁ। ତେବେ ବନ୍ଧୁଗଣ, ଅଷ୍ଟମ ଦୀପଟିକୁ ଆପଣ ଶିବ ମନ୍ଦିରରେ ଦାନ କରିବା ଉଚିତ। ତେବେ ଏହି କାର୍ତ୍ତିକ ଅମାବାସ୍ୟା ଦିନ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଶିବ ମନ୍ଦିରକୁ ଯାଇ ଏକ ଦୀପ ଦାନ କରିବା ପାଇଁ। ଦ୍ୱିତୀୟରେ ଆପଣ ସେହି ଦୀପଟିକୁ ନେଇ ଗୋଟିଏ ଚତୁଷ୍ପଦ ସ୍ଥାନରେ ଦାନ କରନ୍ତୁ, ଯାହାକୁ ଆମେ କି ଚଉଛକ ବୋଲି କହିଥାଉ। ସେହି ଚଉଛକ ସ୍ଥାନରେ ଆପଣ ସେହି ଦୀପଟିକୁ ଦାନ କରନ୍ତୁ, ଯେଉଁ ଜାଗାରେ ଆପଣଙ୍କୁ ଚାରିପଟେ ଯିବା ପାଇଁ ରାସ୍ତା ଥିବ। ଆପଣ ସେହିଠାରେ ଆପଣ ସେହି ନବମ ଦୀପଟିକୁ ପ୍ରଜ୍ୱଳନ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଆଖପାଖରେ ଚାରିଛକ ନଥାଏ, ତେବେ ଆପଣ ଧଳା ମୁରୁଜରେ ଏକ କ୍ରସ୍ ଚିହ୍ନ ବନାଇଦେବେ ଏବଂ ତା ଉପରେ ସେହି ଦୀପଟିକୁ ରଖି ପ୍ରଜ୍ୱଳନ କରିବେ। ଦଶମ ଦୀପଟି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରାଯାଇଥାଏ। ଆପଣ ଦୀପାବଳି ଦିନ ଦକ୍ଷିଣ ମୁଖ କରି ଗୋଟିଏ ଘିଅର ଦୀପକୁ ପିତୃପୁରୁଷଙ୍କ ନିମନ୍ତେ ପ୍ରଜ୍ୱଳନ କରିବା ଉଚିତ। ତେବେ ବନ୍ଧୁଗଣ, ଏହି 10ଟି ସ୍ଥାନ ହେଉଛି ବିଶେଷ ସ୍ଥାନ ଅଟେ। ତେଣୁ ଆପଣ ଦୀପାବଳି ଦିନ ଚେଷ୍ଟା କରନ୍ତୁ ଏହି 10ଟି ସ୍ଥାନରେ ଦୀପ ଦାନ କରିବା ପାଇଁ, କାହିଁକି ନା କାର୍ତ୍ତିକ ଅମାବାସ୍ୟାଟି ବର୍ଷରେ ଥରେ ଆସିଥାଏ ଏବଂ ଏହାର ଗୁରୁତ୍ୱ ବହୁତ ଅଧିକ ରହିଥାଏ। ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏହି ଦିନ ମା ଲକ୍ଷ୍ମୀ ଆମ ଗୃହକୁ ପ୍ରବେଶ କରିଥାନ୍ତି ଏବଂ ଏହି ଦିନଟି ପିତୃପୁରୁଷଙ୍କ ପାଇଁ ମଧ୍ୟ ସମର୍ପିତ ଅଟେ। ଏହା ବ୍ୟତୀତ କାଳୀ ମାଙ୍କର ମଧ୍ୟ ଏହି ଦିନ ପୂଜା ପାଠ କରାଯାଇଥାଏ। ତେବେ ଏହା ଅନେକ ଦିନମାନଙ୍କର ସଂଯୋଗ ଅଟେ। ଏହା ଏକ ବିଶେଷ ଦିନ ଅଟେ। ତେବେ ଏହି ଦିନ କିଛି ବିଶେଷ ଉପାୟ କରିବା ଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ଦେବାଦେବୀଙ୍କର ମଧ୍ୟ, ଅର୍ଥାତ୍ ଦେବାଦେବୀଙ୍କ ସହିତ ପିତୃପୁରୁଷମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା କି ଦୀପାବଳି ଦିନ ଆପଣ କେଉଁ କେଉଁ ସ୍ଥାନରେ ଦୀପ ପ୍ରଜ୍ୱଳନ କରିବେ। ତେବେ ଏବେ ଆସନ୍ତୁ ଜାଣିବା କି ଆପଣଙ୍କୁ ଦୀପ କିପରି ପ୍ରଜ୍ୱଳନ କରିବାର ଅଛି, ଯାହାଦ୍ୱାରା ଆପଣଙ୍କୁ ଦୀପ ଜାଳିବାର ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ହୋଇପାରିବ। ବନ୍ଧୁଗଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେଉଁ ଦୀପ ପ୍ରଜ୍ୱଳନ କରିବେ ସେହି ଦୀପଟି ଯେମିତି ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ହେବା ଉଚିତ। ଆପଣ ବୃନ୍ଦାବତୀଙ୍କ ନିକଟରେ, ସୂର୍ଯ୍ୟନାରାୟଣଙ୍କ ନିକଟରେ ଏବଂ ଦେବାଦିଦେବ ମହାଦେବଙ୍କ ନିକଟରେ ଯଦି ପିତ୍ତଳର ଦୀପ ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଭଲ ଭାବରେ ଆପଣ ସେହି ଦୀପଟିକୁ ପରିଷ୍କାର କରିବା ଉଚିତ। ମାତ୍ର ବନ୍ଧୁଗଣ, ଯଦି ଆପଣ ପିତ୍ତଳ ଦୀପ ବଦଳରେ ମାଟିର ଦୀପକୁ ବ୍ୟବହାର କରୁଛନ୍ତି, ତେବେ ଆପଣ ଚେଷ୍ଟା କରିବେ କି ମାଟିର ନୂଆ ଦୀପକୁ ବ୍ୟବହାର କରିବା ପାଇଁ, କାରଣ ମାଟିର ଦୀପ ଥରେ ଜଳାଇ ସାରିବା ପରେ ତାହା ଆଉ ଥରେ ଜଳାଯାଇ ନଥାଏ। ତେବେ ଆପଣମାନେ ଏହି କଥାର ଧ୍ୟାନ ରଖନ୍ତୁ, ଯଦି ଆପଣ ମାଟିର ଦୀପ ଜାଳୁଛନ୍ତି, ତେବେ ସେହି ଦୀପଟି ନୂଆ ଦୀପ ହେଉଥିବା ଆବଶ୍ୟକ ଅଟେ ଏବଂ ଯଦି ଆପଣ ପିତ୍ତଳର ଦୀପ ଜାଳୁଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ହୋଇଥିବା ଆବଶ୍ୟକ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଯେତେବେଳେ ଦୀପ ପ୍ରଜ୍ୱଳନ କରୁଛନ୍ତି, ସେତେବେଳେ ଆପଣ କେବେ ବି ସେହି ଦୀପକୁ ଖାଲିରେ ତଳେ ରଖିଦିଅନ୍ତୁ ନାହିଁ। ଦୀପ ଜାଳିବା ସମୟରେ ଆପଣ ଦୀପ ତଳେ ମୁରୁଜ ଆଙ୍କନ୍ତୁ କିମ୍ବା କିଛି ଅକ୍ଷତ ରଖିଦିଅନ୍ତୁ। ଆପଣ ଚାହିଁଲେ ଦୀପ ତଳେ ଫୁଲ ମଧ୍ୟ ରଖିପାରିବେ। ଏହାକୁ ଦୀପର ଆସନ ବୋଲି କୁହାଯାଇଥାଏ। ବିନା ଆସନରେ ଦୀପକୁ ପ୍ରଜ୍ୱଳନ କରିବା ଦ୍ୱାରା ଆପଣଙ୍କୁ କୌଣସି ବି ଫଳ ପ୍ରାପ୍ତ ହୋଇନଥାଏ। ତୃତୀୟରେ, ଆପଣ ଗୋଟିଏ ଦୀପକୁ ପ୍ରଜ୍ୱଳନ କରିସାରିବା ପରେ ଆଉ ଗୋଟେ ଦୀପକୁ ପ୍ରଜ୍ୱଳନ କରନ୍ତୁ ଏବଂ ଗୋଟିଏ ଦୀପକୁ ପ୍ରଜ୍ୱଳନ କରିସାରିବା ପରେ ଆଉ ଗୋଟିଏ ଦୀପକୁ ସେହି ଦୀପରୁ ପ୍ରଜ୍ୱଳନ କରନ୍ତୁ ନାହିଁ। ଏପରି କରିବା ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। ବନ୍ଧୁଗଣ, ଆପଣମାନେ ଯେଉଁ ଦୀପ ଜାଳୁଛନ୍ତି, ତାହାକୁ ଆପଣ ଭଗବାନଙ୍କର କେଉଁ ଦିଗରେ ରଖିବା ଉଚିତ? ବନ୍ଧୁଗଣ, ଆପଣ ଯଦି ଘିଅର ଦୀପ ପ୍ରଜ୍ୱଳନ କରୁଛନ୍ତି, ତେବେ ଆପଣ ସେହି ଦୀପଟିକୁ ଭଗବାନଙ୍କର ଡାହାଣ ପଟରେ ରଖନ୍ତୁ ଏବଂ ଯଦି ଆପଣ ତେଲର ଦୀପ ପ୍ରଜ୍ୱଳନ କରୁଛନ୍ତି, ତେବେ ଆପଣ ଭଗବାନଙ୍କର ବାମ ପଟରେ ରଖନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେତେବେଳେ ଦୀପାବଳିରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ତେବେ ସେହି ଦୀପର ମୁଖଟି କେଉଁ ଦିଗକୁ ରହିବା ଉଚିତ? ଶାସ୍ତ୍ର ଅନୁସାରେ ଯଦି ଆପଣ ଦୀପର ମୁଖଟିକୁ ପୂର୍ବ ଦିଗକୁ ରଖୁଛନ୍ତି, ତେବେ ଆପଣଙ୍କର ଆୟୁ ବୃଦ୍ଧି ହୋଇଥାଏ। ଆପଣ ଯଦି ଉତ୍ତର ଦିଗକୁ ଦୀପ ମୁଖ କରି ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କ ଗୃହରେ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ତେବେ ଆପଣ ଯେତେବେଳେ ବି ଦୀପ ପ୍ରଜ୍ୱଳନ କରୁଛନ୍ତି, ତେବେ ଆପଣମାନେ ଚେଷ୍ଟା କରନ୍ତୁ କି ଯେତେବେଳେ ଦୀପ ଜାଳୁଛନ୍ତି, ସେତେବେଳେ ଦୀପର ମୁଖଟିକୁ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁଖ କରି ରଖିବା ପାଇଁ, ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁଖ କରି ନ ଲଗାଇବା ଉଚିତ। ତାପରେ ସେହି ଦୀପରେ ଆପଣ କେଉଁପରି ସଳିତା ଦେବା ଉଚିତ? ତୁଳାବତୀ କିମ୍ବା କପଡ଼ାର ସଳିତା। ଶାସ୍ତ୍ର ଅନୁସାରେ ଦୀପରେ ଆପଣ କପାର ବଳିତା କିମ୍ବା ତୁଳାର ବଳିତା ଦେବା ଉଚିତ। ଶାସ୍ତ୍ର ଅନୁସାରେ ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣ ଯେଉଁ ଦୀପ ଜାଳୁଛନ୍ତି, ସେଥିରେ ଆପଣ ଦୁଇଟି ଲେଖାଏଁ ସଳିତା ଦେବା ପାଇଁ। ବନ୍ଧୁଗଣ, ଆପଣ ଯଦି ତେଲର ଦୀପ ଜାଳୁଛନ୍ତି, ତେବେ ସେଥିରେ ଆପଣ ନାଲି ରଙ୍ଗର ବଳିତା ଦିଅନ୍ତୁ ଏବଂ ଯଦି ଆପଣ ଘିଅର ଦୀପ ପ୍ରଜ୍ୱଳନ କରୁଛନ୍ତି, ସେଥିରେ ଆପଣ ଧଳା ରଙ୍ଗର ବଳିତା ଦିଅନ୍ତୁ। ଏହାପରେ ଆପଣ ଯେତେବେଳେ ଦୀପକୁ ପ୍ରଜ୍ୱଳନ କରୁଛନ୍ତି, ଦୀପ ପ୍ରଜ୍ୱଳନ କରିସାରିବା ପରେ ଆପଣଙ୍କୁ ଏକ ମନ୍ତ୍ରର ଉଚ୍ଚାରଣ କରିବାର ଅଛି, ଯାହା ଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତ ହୋଇପାରିବ। ତେବେ ବନ୍ଧୁଗଣ, ମନ୍ତ୍ରଟିକୁ ମନ ଦେଇ ଶୁଣନ୍ତୁ। ଦୀପଂ ଜ୍ୟୋତି ପରಂ ଜ୍ୟୋତି ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ହରତୁ ମେ ପାପଂ ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭଂ କରୋତି କଲ୍ୟାଣಂ ଆରୋଗ୍ୟ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଆପଣ ଦୀପ ଜାଳି ସାରିବା ପରେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ଉଚିତ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଯେଉଁ ସବୁ ଉପାୟ ଗୁଡ଼ିକ କହିଗଲି, ଆପଣ ଯଦି ଏହିସବୁ ଉପାୟ ଗୁଡ଼ିକର ଦୀପାବଳି ଦିନ ପ୍ରୟୋଗ କରନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆପଣମାନେ ତ ଜାଣିଛନ୍ତି କି ଆମ ହିନ୍ଦୁ ଶାସ୍ତ୍ରରେ ଏହିସବୁ ଦିନମାନଙ୍କର କେତେ ଯେ ମହତ୍ତ୍ୱ ରହିଅଛି। କାରଣ ଏହି ଦିନମାନଙ୍କରେ ଯଦି ଆପଣ ବିଶେଷ କିଛି ନିୟମ ଗୁଡ଼ିକର ପାଳନ କରିବେ, ତେବେ ଆପଣଙ୍କୁ ମଧ୍ୟ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ମୁଁ ଆଶା କରୁଛି ଏହି ଦୀପାବଳିଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ସମସ୍ତଙ୍କୁ କୃପା ପ୍ରାପ୍ତି ହେଉ ଏବଂ ଆପଣଙ୍କର ଯାହା ବି କିଛି ଦୁଃଖ କଷ୍ଟ ରହିଅଛି, ତାହା ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ଦୂର ହୋଇଯାଉ ଏବଂ ଆପଣଙ୍କର ଧନଜନିତ ସମସ୍ୟା ଯାହା ବି କିଛି ରହିଅଛି, ତାହା ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ଦୂର ହୋଇଯାଉ ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାପୂର୍ବକ ଅବଶ୍ୟ।